ଆଜି ମଙ୍ଗଳବାର ହେଉଛି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚାଲିଛି ଚୈତ୍ର ଯାତ୍ରା। ଏହି ଅବସରରେ ଆଜି ଭୋରୁ ପୀଠରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମାଙ୍କର ଆଜି ସରସ୍ୱତୀ ବେଶ ଅନୁଷ୍ଠିତ ହୋଇଥିବା ବେଳେ ବେଶକୁ ଦର୍ଶନ କରି ଆଶିଷ ନେଇଛନ୍ତି ଭିକେ ପାଣ୍ଡିଆନ। ଏହାପରେ ମନ୍ଦିର ବେଢ଼ା ବୁଲିବା ସହ ମନ୍ଦିର ପରିସରରେ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖିଥିଲେ। ତେବେ ଏହି ଚୈତ୍ର ମାସରେ ମାନସିକଧାରୀ ଭକ୍ତମାନେ ନିଜ ପ୍ରଥମ, ଦ୍ୱିତୀୟ ସନ୍ତାନଙ୍କ ଚୁଟି ମୁଣ୍ଡନ କରାଇବା ନିମନ୍ତେ ରାତି 3 ଘଣ୍ଟା ସମୟରୁ ପାହାଡ଼ ଉପରକୁ ଆସି ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ସକାଳ 4ଟା ବେଳେ ମାଙ୍କ ଅବକାଶ ନୀତି, ମଙ୍ଗଳ ଆଳତୀ ପରେ ତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।
ମାଙ୍କ ପାଖକୁ ଆସିଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ ଭଲରେ କଲୁ ଆଉ ପିଲାର ମୁଣ୍ଡ ଚୁଟି ମୁଣ୍ଡନ କଲୁ ଆଉ ସବୁ ସମସ୍ତଙ୍କର ଘରର ସବୁ ମଙ୍ଗଳ କାମନା କଲୁ, ବିଶ୍ୱର ମଙ୍ଗଳ କାମନା କଲୁ। ସମସ୍ତଙ୍କର ଖୁସିରେ ଆମେ ଏବେ ଫେରିବୁ ଖୁସି।
ହଜାର ହଜାର ଭକ୍ତ ମଧ୍ୟ ସମାଗମ ହେଇଛି। ଆହୁରି ଆମ ଘରେ ଇଷ୍ଟ ହେଉଛି ତାରାତାରିଣୀ। ବହୁତ ଦିନ ପରେ ଆସିଲୁ, ମାନେ ପ୍ରତିବର୍ଷ ଆସିଥାଉ। ଆଉ ଆଜିର ଗହଳି ପୁରା ମାନେ ଅସ୍ତବ୍ୟସ୍ତ ମଧ୍ୟରେ ମୋତେ ଆମ ଦର୍ଶନ କଲା ପରେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ମଙ୍ଗଳବାର ଯାତ୍ରା, ମାଙ୍କର ନବଦିନ ଯାତ୍ରା ଚାଲିଛି। ଆସିଛୁ, ବହୁତ ଭିଡ଼ ଅଛି, ଆମେ ବହୁତ ଖୁସି ଅଛୁ। ଭିଡ଼ରେ ବି ମାଙ୍କର ଦର୍ଶନ ହେଇଗଲା, ଖୁସିରେ ଖୁସିରେ ଯିବୁ। ମାଙ୍କର ଦର୍ଶନ ହେଲା, ପୁଅ ଚୁଟି ବାହାରିଲା ନା ଗଲୁ ଆଉ ଖୁସିରେ ଅଛୁ ଆଉ।
ତେବେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ପୋଲିସ ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଚୈତ୍ର ମାସର ବାସନ୍ତିକ ନବରାତ୍ରି ପୂଜା ଆରମ୍ଭ। ଏ ପରିପ୍ରେକ୍ଷୀରେ ଆଜି ତୃତୀୟ ପାଳି ମଧ୍ୟ। ଏ ତୃତୀୟ ପାଳିରେ ଗହଳି ଚାଲିଅଛି। ତାକୁ ତା ସହିତ ନବରାତ୍ରିର ମଧ୍ୟ ପ୍ରାରମ୍ଭ ହେଇଛି ଆଉ ଜନସମାଗମ ଚାଲିଛି, ଭକ୍ତମାନଙ୍କର ଭିଡ଼ ଅଛି। ଖରାକୁ ଭ୍ରୂକ୍ଷେପ ନ କରିକି ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କରିକି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସବୁ ସୁରୁଖୁରୁରେ ଚାଲିଛି।
ଏ ମାଟି ମାତୃ ଆରାଧନାର ମାଟି। ଯୋଗମାୟା ତାରାତାରିଣୀଙ୍କର ଆଜି ବାସନ୍ତିକ ପାର୍ବଣ ଆରମ୍ଭ। ଠିକ୍ ସନ୍ଧ୍ୟାରେ ଆମର ଆରମ୍ଭ ହେବ। କାହିଁକି ଯେହେତୁ ମଙ୍ଗଳବାର ତୃତୀୟ ପାଳି ରହିଥିବା ଯୋଗୁଁ ଯଥା କିନ୍ତୁ ପାର୍ବଣ ନୀତି ଠିକ୍ ସନ୍ଧ୍ୟା 7ଟା ପରେ ହିଁ ଆରମ୍ଭ। ଯେଉଁ ବାସନ୍ତିକ ଶରତେ ମହାଗୌରୀକୁ ବସନ୍ତେ ମଧୁପାର୍ବଣୀ, ଏ ଯେଉଁ ପାର୍ବଣ ହେଉଛି, ଏହା ହେଉଛି ମଧୁପାର୍ବଣୀ। ଯେହେତୁ ଯୋଗମାୟା ଏ ଯେଉଁ ବସନ୍ତ ଋତୁରେ ପିଲାମାନେ ଯେଉଁ ମାନସିକ କରି ଆସିଥାନ୍ତି, ମାଆଙ୍କୁ ପଞ୍ଚାମୃତ ମଣୋହି କରିଥାନ୍ତି, ମନୋକାମନା ପୂର୍ଣ୍ଣ ନିମନ୍ତେ ମାଆଙ୍କୁ ମଣୋହି କରିଥାନ୍ତି। ତେଣୁକରି ଏ ଚୈତ୍ର ଯାତ୍ରା ହେଉଛି ଆର ମାସ ଦ୍ୱିତୀୟ ନାମ ହେଉଛି ମଧୁମାସ। ୟା ଭିତରେ ଆଜି ପ୍ରତିପଦା, ପ୍ରତିପଦା ଠାରୁ ରାମନବମୀ ପର୍ଯ୍ୟନ୍ତ ଯେଉଁ ଆରମ୍ଭ ହେବ ମାଆଙ୍କର ବାସନ୍ତିକ ପର୍ବ, ସେଇ ପର୍ବରେ ମାଆଙ୍କର ଯେଉଁ ନୀତି ନିୟମ ଅଛି, ତାହା ଅଦ୍ୟାବଧି ମହାପର୍ବ ନୀତିରେ ଚଣ୍ଡୀ ହୋମ, ବଳିଦାନ, ଏହି ପ୍ରକାର ମାଆଙ୍କର ରୀତିନୀତି ଅନୁଷ୍ଠିତ ହେବ।
ତେବେ ଆଜିଠୁ ଆରମ୍ଭ ହୋଇଛି ମାଙ୍କ ନବଦିନାତ୍ମକ ବାସନ୍ତୀ ପୂଜା। ଗୋଟିଏ ଦିନରେ ମଙ୍ଗଳବାର ଓ ନବଦିନ ପୂଜା ପାଇଁ ଭକ୍ତଙ୍କ ଗହଳି ଲାଗିଛି। ଭକ୍ତମାନେ ମାଙ୍କ ଦର୍ଶନ କରି ବହୁତ ଖୁସି ଅଛନ୍ତି। ଏଥିସହ ମନ୍ଦିରର ଦେବନୀତି, ହୋମ, ପୂଜା, ଚଣ୍ଡୀପାଠ ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୱାନ ପୁରୋହିତଙ୍କ ଦ୍ୱାରା କରାଯାଇଥିବା ସେବାୟତ କହିଛନ୍ତି।
ମାଆଙ୍କ ସେବା ପାଇଁ ଆମର ପୋଲିସର ଆରେଞ୍ଜମେଣ୍ଟ ହେଇଛି। ଯେମିତି ଜନସାଧାରଣ ଭଲ ଭାବରେ ଦର୍ଶନ କରିବେ, ସେ ମଧ୍ୟ ପୋଲିସର ବନ୍ଦୋବସ୍ତ ହେଇଛି। ଆଉ ବସ୍ ମଧ୍ୟ ଯାଉଛି ଏଠିକି, 20ଟା ବସ୍ ଯାଉଛି। ସୁରୁଖୁରୁରେ ଲୋକ ଯାଉଛନ୍ତି, ଯାତ୍ରୀ ସୁରୁଖୁରୁରେ ଫେରୁଛନ୍ତି। ସବୁ ବନ୍ଦୋବସ୍ତ ଠିକ୍ ଭାବରେ ହେଇଛି। 10 ପ୍ଲାଟୁନ୍ ଫୋର୍ସ ଆଉ 3 ଆଡ଼ିସନାଲ ଏସ୍ପି, 4 ଡିଏସ୍ପି ଆଉ ଇନ୍ସପେକ୍ଟର ମାନେ ଆଉ କନଷ୍ଟେବଳ, ହୋମଗାର୍ଡ ମାନେ ନିୟୋଜିତ ହେଇଛନ୍ତି। 4 ସିଫ୍ଟରେ ଡ୍ୟୁଟି ହେଉଛି, ହେଲା, 4 ସିଫ୍ଟରେ ଡ୍ୟୁଟି ହେଉଛି, ସିଫ୍ଟ ଅନୁଯାୟୀ ଡ୍ୟୁଟି ହେଉଛି ଆଉ ସବୁ ଶୃଙ୍ଖଳା ହେଇଥିଲା ଚାଲିଛି।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।